ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ରାତିରେ ରିନା ହାତରେ ମେହେନ୍ଦି ଲଗେଇକି ଶୋଇପଡ଼ିଲେ ଆଉ ହାତଟାକୁ ଗାଲ ତଳେ ଦେଇକି ଶୋଇପଡ଼ିଛନ୍ତି। ଆଉ ତାଙ୍କ ଗାଲର ଅବସ୍ଥା ଦେଖନ୍ତୁ, ଟିକେ ଭଲ କିନା ଦେଖାଅ। ବାପ, ପୁରା ମାନେ ଟାଟୁ ହେଇଯାଇଛି ଗାଲରେ।
ଛାଡ଼ିବ ନା?
ହଁ, ଛାଡ଼ିବ। ସାବୁନ ମାରିକି ଧୋଇଦେବ, ଛାଡ଼ିଯିବ। ସକାଳୁ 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 ରିନା ଉଠିକି ମୁହଁ ଧୋଇକି ଯେତେବେଳେ ଅଇନାରେ ଦେଖିଦେଇଛନ୍ତି, ଗଲା ମନ ପୁରା ଖରାପ।
ମୁଁ ଭାବୁଛି ଟିକେ ନାକୁ ଲାଗିଛି ନା, ଏତେ ଗୁଡ଼େ ଲାଗିଯାଇଛି।
ଜୋରରେ ଲାଗିଯାଇଛି।
କୋଉଟା ଲାଗିଲା କି?
ସେଇ ହାତ। କୋଉ ଜାଗାଟା କହନି?
ଏଇଠି କୋଉଠି ଲାଗିଯାଇଛି?
ହୁଁ, ହୁଲିଆ ଚେଞ୍ଜ। ଚା ଟିକେ ଆଣ। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖନ୍ତୁ ଆମ ଚୁଇଁକି, ଆମ ସୁନା ସକାଳୁ ସକାଳୁ ଦେଖନ୍ତୁ ପୁରା। ବର୍ତ୍ତମାନ ସମୟ 6:30 ହେଇଛି ଆଉ ଆମେ ସମସ୍ତେ ଉଠି ହେଇଲୁଣି। ଆଉ ଆମ ସୁନାକୁ ଦେଖନ୍ତୁ, ଟିକେ ଖାଲି ନିଦ ଭାଙ୍ଗୁଛି, ଅଳସ ଭାଙ୍ଗୁଛି, ପୁଣି ଶୋଇପଡ଼ୁଛି। ସୁନା ମାରେ, ସୁନା, ଏ ସୁନା, ପୁରା ଆରାମରେ ପଡ଼ିଛି, ନିଘୋର ନିଦ।
ସେ ଶୋଇଥାଉ, ତା ପାଇଁ ଡାକୁଛ, ଉଠେନି, ତାକୁ ସମ୍ଭାଳିବ ନା।
ଏସ୍, ଦେଖ ହସୁଛି, କି ହସ।
ଢଙ୍କେଇ ଦିଅ ତାକୁ, ଘୋଡ଼େଇ ଦିଅ।
ଆଉ ଡରି ଯାଉଛି ପୁରା। ଓ ଓ ଲୋ ମା, ଓ ଲୋ ମୋ ମା। ଗୋଟେ ବଡ଼ ମଣିଷ ଭଳିଆ ସବୁ ହାବଭାବ, ସବୁ କାମ ଗୁଡ଼ା ବଡ଼ ମଣିଷ ଭଳିଆ। ଏପଟେ ନାଳ ବୋହିଗଲାଣି। ଓହ, ଟିକେ ହାତ ମାରିଲା ବେଳକୁ ତ ତାର ଚମକି ପଡ଼ୁଛି। ଆଉ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ପୂର୍ବରୁ ଦେଖିଲେ କି ସୁନା ପୁରା ଆରାମରେ ଶୋଇଛି, କାନ୍ଦ ନାହିଁ, କିଛି ଚଗଲା ହେବାର ନାହିଁ। କିନ୍ତୁ ଆପଣମାନେ ଜାଣିନାହାନ୍ତି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ସୁନାର। କିନ୍ତୁ ତାର ପ୍ରୋବ୍ଲେମ୍ ଯେଉଁଟା, ସେଇଟା ରିନା କାଲି ଫିଲ୍ କଲେ, ଫିଲ୍ କରିକି ମୋତେ କହିଲେ। ସେଥିପାଇଁ ଆଜି 9ଟା ବେଳେ ତାକୁ ନେଇକି ଯିବୁ ମେଡ଼ିକାଲ, ଦେଖେଇବି ପ୍ରକୃତରେ ହେଇଛି କ'ଣ ଘଟଣା, ଯେଉଁଥିପାଇଁ ଏଇଠି ଅସୁବିଧାଟା ହେଉଛି। ରିନା ଯେଉଁଟା ଫିଲ୍ କରିକି କହିଲେ, ତ ପ୍ରୋବ୍ଲେମଟା ହେଉଛି ଏଇଆ, ସୁନା ଆରାମସେ ଖାଉଛି ଯେମିତି ଗୋଟେ ଛୋଟ ଛୁଆ ଖାଏ, ପରିସ୍ରା ବି ଠିକ୍ ଟାଇମ୍ରେ ହେଉଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ, 3 ଦିନରେ 4 ଦିନରେ ଥରେ ଲେଖା ସେ ଝାଡ଼ା ଫେରୁଛି, ଯେଉଁଥିପାଇଁ ରିନା ଆଶ୍ଚର୍ଯ୍ୟ ଛାନିଆ, ଆଉ ମୁଁ ବି ଛାନିଆ, ଘରେ ସମସ୍ତେ ଛାନିଆ। ସେଥିପାଇଁ ନେଇକି ଯିବି ମେଡ଼ିକାଲ। ବ୍ଲଗ୍ରେ ଲାଷ୍ଟ ଯାଏଁ ଥାନ୍ତୁ, ବ୍ଲଗ୍ ଜବରଦସ୍ତ ହେବ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ସପୁରୀ, ସ ପରେ ହର୍ଷଉ, ର ହର୍ଷେଇ, ସପୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଘରେ ଆମର ସୁନା ଶୋଇଛି ସକାଳୁ ସକାଳୁ, ଆଉ ରିନା କାମରେ ବ୍ୟସ୍ତ। ସେଥିପାଇଁ ଦେଖନ୍ତୁ ବାପୁନ ଆସିକି ଏ ଘରେ ପଡ଼ୁଛି। ଆଉ ତାର ଖାତା ସରିଯାଇଛି। ବର୍ତ୍ତମାନ ଯିବା ଛକରୁ ଗୋଟେ ଖାତା ନେଇ ଆସିବା ତା ପାଇଁ 20 ଟଙ୍କିଆ। ବାପୁନ, ଟିକେ କହିଦେ ଗୁଡ୍ ମର୍ଣ୍ଣିଂ।
Good morning.
ହାଏ କହିଦେ, ହାଏ।
ହାଏ।
କହ ହାଏ ଫ୍ରେଣ୍ଡସ୍।
Hi friends.
ବର୍ତ୍ତମାନ ମୁଁ ପାଠ ପଢ଼ୁଛି।
ବର୍ତ୍ତମାନ ମୁଁ ପାଠ ପଢୁଛି।
କ'ଣ ପାଠ ପଢ଼ୁଛୁ ଦେଖିବା? ଆରେ ବାह, ହଉ ପଢ଼, ମୁଁ ନେଇକି ଆସେ ଖାତା। ବାପୁନ ଦେଖନ୍ତୁ ଖାତା ପାଇଗଲା ପରେ କେତେ ଖୁସି। କେତେ ଟଙ୍କା କନି?
20 ଟଙ୍କା।
ହୁଁ, କେତେ ଦିନ ଯିବ?
ବହୁତ ଦିନ।
ହଉ, ଚିତ୍ର ଫିତ୍ର ଆଙ୍କିବୁନି, ପାଠ କରିବୁ। ଦେଖ।
ଏଗୁଡ଼ା ଯୋଉ ଗାର ପଡିଛି, ଏ ଯୋଉ ଏ ସବୁଟାରେ କାହିଁ ଗାର ପଡିନି?
ସବୁଗୁଡ଼ାରେ କାହିଁ ପଡ଼ିବ? ଏଇଟା ସାଧା ଖାତା ବା। ତୁ ଗଣିତ କରିବୁ, ମିଶାଣ ଫେଡ଼ାଣ କରିବୁ, ସବୁଗୁଡ଼ାରେ କାହିଁ ପଡ଼ିବ?
ଏଇଠି ଫାଷ୍ଟ ଲେଖିଦେବି।
ହୁଁ।
ନା ନା।
ହଁ, ନେଇକି ଯା। ଏ ଟିକଲା ହେଇକି ପାଠ ଦେଇଛି, କର ମିଶାଣ ଯା। ଦେଖନ୍ତୁ ବାପୁନି କି ଖୁସି। ପାଠ ପଢ଼ାରେ ବାପୁନି ଯଦି ଏତିକି ଖୁସି ହବୁ ଖାତା ଡଟ୍ ପାଇଁ, ମୁଁ ବହୁତ ଖୁସି। ହଉ ଯା।
ବସିକି ଲେଖିଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗାଲରେ ମେହେନ୍ଦି ଲାଗିଯାଇଛି। ମୋ ମନ ଭାରି ଦୁଃଖ। ମୁଁ କାଲିଠାରୁ ଭାବିକି ରଖିଥିଲି ଆଜି 2ଟା ରିଲ୍ସ କରିବି ବୋଲି, ଏମିତି ମୋ ଗାଲରେ ହେଇଯାଇଛି, ଆଉ ଇଚ୍ଛା ହେଉନି କରିବା ପାଇଁ। ମୁଁ କ'ଣ କରିବି? ମୁଁ କେମିତି ଛାଡ଼ିବ? ମୋତେ ଆଉ ଭଲ ଲାଗୁନି।
କାନ୍ଦୁଛ କାହିଁକି?
ଯିଏ
ଆଉ କିଛି ଗୋଟେ ଉପାୟ ବାହାର କରିବ ନା କେମିତି ଛାଡ଼ିବ। ଆଉ ସାବୁନ ଟିକେ ମାରିକି ଟିକେ ଘଷି ଦିଅ।
ଯିଏ ଦେଖୁଛି କହୁଛି ତ ଗାଲରେ ଏରା କ'ଣ ହେଇଛି, ଖଣ୍ଡିଆ ହେଇଯାଇଛି ନା? ମୁଁ ନା, ମେହେନ୍ଦି ଲାଗିଯାଇଛି। କାଲି ରାତିରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶୋଇଲା ବେଳେ ଟିକେ ମେହେନ୍ଦି ଲଗେଇ ଦେଇଥିଲି ହାତରେ। ସେଇଟା କେତେବେଳେ ମୁଁ ବେଖିଆଲରେ ଶୋଇ ପଡ଼ିଛି, ଏମିତି ହେଇଯାଇଛି, ହାତ ବୋଧେ ଲାଗିଯାଇଛି, ଆଉ ଛାଡ଼ୁନି ଟୋଟାଲି। ଦେଖନ୍ତୁ ମୋ ଗାଲର ଅବସ୍ଥା କ'ଣ ହେଇଛି।
କ'ଣ କରିବା? ରିଲ୍ ଗୁଡ଼ା କେମିତି କରିବା ତାହେଲେ?
ଛାଡ଼ିଲେ କରିବି, ନ ଛାଡ଼ିଲେ କରିବିନି।
ହଁ, ଆଉ ନା।
ଆଉ ଏଇଟା ଥିବ ଏମିତି କରିବି ନା।
ଇନଷ୍ଟାଗ୍ରାମରେ 7-8 ଦିନ ହେବ ରିଲ୍ସ ପୋଷ୍ଟ କରାହେଇନି। 21,400 ଫଲୋଅର୍ସ।
7-8 ଦିନ ହବ ପୋଷ୍ଟ କରାହେଇନି?
କେଉଁ ଦିନ ହେଲା? ଏମିତି ହେଲେ ବ୍ଲାକ୍ ଲିଷ୍ଟେଡ଼ କରିଦେବ ଇନଷ୍ଟାଗ୍ରାମ ଆମ ଆଇଡ଼ି। ମାନେ କ'ଣ କନି, ପୁରା ପଛରେ ପକେଇଦେବ, କହି ଇଏ ଇନଆକ୍ଟିଭ୍ ରହୁଛନ୍ତି, ଆକ୍ଟିଭ୍ ରହୁନାହାନ୍ତି, ୟାଙ୍କୁ ପଛରେ ପକେଇଦେବା।
ହଉ ହଉ।
ଆଗରୁ ଭ୍ୟୁଜ୍ କେମିତି ଆସୁଥିଲା? ଏଇ ତମେ ଯେଉଁ ପ୍ରେଗନେଣ୍ଟ ରହିଲ, ଡେଲିଭରି ହେଲା, ତା ଭିତରେ ଆମର ଭ୍ୟୁଜ୍ କେତେ ଡାଉନ୍, ରିଚ୍ ଡାଉନ୍, ଜାଣିପାରୁଛ ନା ନାଇଁ କିଛି?
ହୁଁ, ଜାଣିଛି ଜାଣିଛି।
ଖାଲି ତ ପାଗିଳି ଭଳିଆ ହେଇ ବୁଲୁଛ, ମୁଣ୍ଡରେ ମସଲା ଫସଲା ଟୋଟାଲ୍ ନାହିଁ।
ନା।
ନା କ'ଣ?
ଯାଉନ ତମେ ବଜାର, ଜଲ୍ଦି ଆସିବ।
ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସେ, ତାପରେ ଝିଅକୁ ନେଇକି ଯିବା ମେଡ଼ିକାଲ, ନା କ'ଣ?
ଝିଅକୁ ଦେଖି ଆଜି ଯଦି ହବ ନେଇକି ଚାଲ, କାଲି।
ନା, ଆଉ ଛୋଟ ଛୁଆଟାର ଏଇଭଳିଆ ଅସୁବିଧା ହେଉଛି, ତମକୁ ପୁରା ଗେଲ ଲାଗୁଛି ନା କ'ଣ? ନାଇଁ ନା, ଗେଲ ଲାଗୁଛି।
ରୁହ ମୋ ମୁଣ୍ଡ ଚୁଟି।
ରବର ବାହାରିନି।
ଭିତରେ ଭିତରେ କ'ଣ ହେଇଗଲାଣି, ସିଏ ଆହୁରି ମୋ ସହିତ କିଟି କିଟି କରିଦବ।
ରବର ବାହାରିନି।
ଚୁଟିରେ ଛନ୍ଦି ଯାଇଛି।
ଯାଇଛି।
କାଟିଦେବା ହିଁ ଭଲ ଚୁଟି ଗୁରା, ପୁଅ ପିଲାଙ୍କର ଭଲ ସତ କଥା।
ଆଉ କ'ଣ?
ଚୁଟି ମୁଟିର ଟେନସନ୍ ନାହିଁ, କୋଉଥିରେ ଟେନସନ୍ ନାହିଁ, ଆମ ମୁଣ୍ଡ କୁଣ୍ଡେଇ।
ତମର ଦାଢ଼ି ନିଶ ନାହିଁ, ଆମର ଯେଉଁ ଅଛି ସେଗୁଡ଼ା ଖେର ହେବାକୁ ପଡ଼ୁଛି ପ୍ରତି 15 ଦିନ ଥରେ।
ଛିଣ୍ଡେଇ ଦେବି।
ମୁଁ ବାହାର କରିଦେଉଛି, ବାହାର କରିଦେଉଛି। ଆଉ ସେ ଛିଣ୍ଡା ଛିଣ୍ଡି କର।
କାଟିଦେବି ଆଜି।
ଦେଖନ୍ତୁ, ଚୁଟି ଭିତରେ ରବର ଛନ୍ଦି ହେଇଯାଇଛି। ନା, କାଟିନେ ସଇଲା ବେଳ ଖରାପ। ଏଟା ଗଣ୍ଠି ପଡ଼ିଯିବ, ଆମେ ଫିଟେଇ ଦେଉଛୁ, ରହିଥା।
ଟାଇମ୍ କେତେଟା ହେଲାଣି ଆଜି? 11ଟା ହେଲାଣି, ତଥାପି ସେ ଶୋଇକି ଉଠିନି। ତା ପାଇଁ ମୋ ବିଛଣା ବି ଉଠାଇନି। ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି, ରୋଷେଇ କଲିଣି, ତଥାପି ତାର ଉଠିବାର ନାଁ ନାହିଁ। ସେତେବେଳେ ମୁଁ ତାକୁ ଶୋଇଛି, ତମେ ଯାଇ ବଜାରରୁ ଆସିସାରିଲଣି, ତଥାପି ଶୋଇଛି। କି ନିଦ ଦେଖନ୍ତୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି କରିବା ପାଇଁ ଡାଲମା। ଆଉ ଆଜି ଯେଉଁ ଡାଲମାଟା ହବ, ଡାଲମା ଭଳିଆ ହବନି, ପୁରା ଖଟେଇ ଭଳିଆ ହବ।
କ'ଣ ପାଇଁ?
ବିଲାତି ପୁରା ସଡ଼ିଯାଇଛି ଏଇଆ।
ପୁରା ପତ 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 ହଉଛି।
ଉଡେଇ ଦେମି କାଟିକି, ଦିଟା ଫୋପାଡ଼ି ଦେଇ ସାରିଲିଣି। ନା, ଆଜି ଡାଲିମାଟା ଯେଉଁ କରିମି।
ଡାଲିମା?
ଖାଲି ବିଲାତିରେ ହବ ଡାଲମା।
ଡାଲମା ନା ଡାଲିମା?
ଡାଲମା।
ଡାଲିର ମା। ଓହୋ।
ଏଇଟା ହେଲା ଆମ ଗଛ ବିଲାତି। ଖଟା ହେଇଯିବ ଆଜି ପ୍ରବଳ, ସେଇଥିପାଇଁ କହିଲି ଖଟେଇ ହବ।
ଗଛ ବିଲାତିଟା ଟିକେ ଦେଖନ୍ତୁ, ପୁରା ଦେଶୀ ବିଲାତି, ପୁରା ଅଲଗା ପ୍ରକାର। ଇଏ ବି ସବୁ ଦେଶୀ ନାଇଁ? ବର୍ତ୍ତମାନ ସବୁ ପରିବା ବାଡ଼ିରୁ ବାହାରୁଛି, ଖରା ସିଜିନ୍ ନା କ'ଣ?
ହଁ।
ହଉ ଚାଲ, ରୋଷେଇ କାମ ଚାଲ, ତାପରେ ରିଲ୍ସ ଫିଲ୍ସ କରିବାର ଅଛି, ବହୁତ କାମ ଅଛି। କ'ଣ ଆ କ'ଣ ଆଟା ସୁନା, ଏଇକିଣା ନିଦ ଭାଙ୍ଗିଲା ତମର? କେତେଟା ଟାଇମ୍ ହେଲାଣି? ଟାଇମ୍ କେତେଟା ହେଲାଣି? ଆସିକି 12ଟା ହେଲାଣି। କେତେବେଳେ ବ୍ରସ୍ କରିବ, କେତେବେଳେ ଖାଇବ? ଆ ଆ ଖାଲି ତ ଆ। ଓ ଲୋ ଲୋ ମୋ ସୁନା, ଓ ମୋ ସୁନା, ଓ କାନ୍ଦିଲା।
ଏଇନା ଉଠିଲା। ଧର ଟିକେ।
ଧରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛୁ ରିଲ୍ସ କରିବା ପାଇଁ ରିନାର ମୋର। କିନ୍ତୁ ଗୋଟେ ଦୁଃଖର କଥା ହେଉଛି, ସମୟ ଥିଲା 2023-24, ସମୟର କଥା, ଯେତେବେଳେ ଆମେ ପୁରା ଜୋସ୍ର ସହିତ ରିଲ୍ସ କରୁଥିଲୁ। ସେତେବେଳେ ଖାଲି ରିଲ୍ସ କରୁ, ୟୁଟ୍ୟୁବରେ ସର୍ଟସ୍ ପୋଷ୍ଟ କରୁ, କିନ୍ତୁ ଲଙ୍ଗ୍ ଭିଡ଼ିଓ ପ୍ରତି ଏତେ ଧ୍ୟାନ ଦେଉନଥିଲୁ। ସେତେବେଳେ ଭାରି ଖୁସି ଲାଗେ। ସେ ସମୟରେ ରିଲ୍ସ ଆମେ କରିକି ଟ୍ରାଞ୍ଜାକ୍ସନ୍ ହେଉ କିମ୍ବା ସ୍ମାଇଲ୍ ଭିଡ଼ିଓ ହେଉ, ଯେକୌଣସି ଭିଡ଼ିଓ ହେଉ, ରିଲ୍ସ କରିକି ଆମେ ପୋଷ୍ଟ କରିଦେଉ। ପୋଷ୍ଟ କରିଦେଇକି ଆରାମସେ ଶୋଇଯାଉ, କିଛି ଟେନସନ୍ ନାହିଁ। ମାନେ ନିଦରେ ଶୋଇକି ନିଦ ଭାଙ୍ଗିଲା ବେଳକୁ 1,50,000, 2 ଲକ୍ଷ ଏଭଳିଆ ଭ୍ୟୁ କ୍ରସ୍ କରିଯାଇଥାଏ। ଆଉ ସବୁ ଏ ପ୍ରତି ଧ୍ୟାନ ଦେଇପାରିଲେନି, ଭିଡ଼ିଓ କରିପାରିଲେନି, ରିଲ୍ସ ଫିଲ୍ସ ପ୍ରତି ମାନେ ଆମେ ଟିକେ ଦୂରେଇ ଗଲୁ, ଇନ୍ଆକ୍ଟିଭ୍ ରହିଲୁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମଠୁ। ଇନଷ୍ଟାଗ୍ରାମ ପୁରା ଡାଉନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ତାପରେ ଟିକେ କିଛିଟା ବ୍ୟସ୍ତ ଭିତରେ ରହିଗଲି। ମୋ ନିଜ ପର୍ସନାଲ୍ ପ୍ରୋବ୍ଲେମ୍, ମାଇଣ୍ଡ ଅପସେଟ୍ ରହିଲା, ବ୍ୟସ୍ତ ଭିତରେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପକାଇଦେଲି, ମେନ୍ ଚ୍ୟାନେଲ୍ ସସ୍ପେଣ୍ଡ ଆଉ ଫେସବୁକ୍ ବି ଡାଉନ୍। କେବଳ ଗୋଟିଏ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଯେଉଁଥିରେ ବର୍ତ୍ତମାନ ପୁରା ଟପ୍ରେ ଚାଲିଛି, ବହୁତ ବଢ଼ିଆ ଭ୍ୟୁ ଯାଉଛି, ସେଇଟା ହେଉଛି ମୋଜ। ପର୍ ଭିଡ଼ିଓ 50,000, 30,000 ଭ୍ୟୁ ଯାଉଛି ଆରାମସେ। କିନ୍ତୁ ଆଉ ସବୁରେ ପୁରା ଡାଉନ୍ ଚାଲିଛି। ବର୍ତ୍ତମାନ ତ ଷ୍ଟ୍ରଗଲ୍ ଶହେରେ ଶହେରେ ଚାଲିଛି। ୟୁଟ୍ୟୁବରେ ତ ଏବେ ନୂଆ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛି, କିନ୍ତୁ ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ତ ବର୍ତ୍ତମାନ ଏଇସବୁ ଯେଉଁ ପ୍ଲାଟଫର୍ମ, ୟୁଟ୍ୟୁବ୍ ହେଲା, ଆମର ଇନଷ୍ଟାଗ୍ରାମ, ଫେସବୁକ୍, ଏସବୁ ଯେଉଁ ଡାଉନ୍ ହେଇଛି, ଉଠିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଚେଷ୍ଟା ତ ପୁରା ଶହେ ଶହେରେ ଚଲେଇଛୁ। ଆପଣଙ୍କୁ ରିକ୍ୱେଷ୍ଟ, ସପୋର୍ଟ କରନ୍ତୁ ବହୁତ ସାରା, କାହିଁକିନା ପୁରୁଣା ଦିନ ମନେ ପଡ଼ିଗଲାଣି, ବହୁତ ଦୁଃଖ ଲାଗୁଛି। ବହୁତ ବଢ଼ିଆ ଭ୍ୟୁ ଯାଉଥିଲା, ଏବେ ଯେତେବେଳେ 50,000 ଜାଗାରେ 5,000 ଭ୍ୟୁ ଯାଉଛି, ଆପଣ ଭାବନ୍ତୁ ମନଟା କ'ଣ ହେଉଥିବ। ତ ଆଜି ବର୍ତ୍ତମାନ ଆଉ ଗୋଟେ ରିଲ୍ସ କରିବୁ। ରିଲ୍ସଟା ସର୍ଟରେ ବି ପୋଷ୍ଟ କରିଦେବି ୟୁଟ୍ୟୁବରେ, ଆପଣମାନେ ଦେଖିବେ। ଆଉ ଇନଷ୍ଟାଗ୍ରାମରେ ତ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ସେଠି ବି ଯାଇ ଚେକ୍ କରିବେ। ଇନଷ୍ଟା ଆଇଡ଼ି ଡ୍ୟାନ୍ସର ରିନା ତପନ ବ୍ଲଗ୍, ଯାଇ ଚେକ୍ କରନ୍ତୁ। ନ୍ୟୁ ଆଇଡ଼ି ବି ଦୁଇଟା ଓପନ୍ କରିଛି, ଗୋଟେ ହେଉଛି ରିନା ତପନ, ଆଉ ଗୋଟେ ଅଫିସିଆଲ୍ MRS ରିନା। ଆପଣମାନେ କ୍ୱେଶ୍ଚନ୍ କରିପାରନ୍ତି କି ଆପଣ ନ୍ୟୁ ଆଇଡ଼ି ଦୁଇଟା ଓପନ୍ କାହିଁକି କଲେ? ତ ତାର ରିଜନ୍ ହେଉଛି, ଆମର ଯେଉଁଟା ମେନ୍ ଆଇଡ଼ି ଥିଲା ଡ୍ୟାନ୍ସର ରିନା ତପନ ବ୍ଲଗ୍, ତାର ପୂର୍ବରୁ ନାଁ ଥିଲା ରିନା ତପନ ଅଫିସିଆଲ୍। ଯେତେବେଳେ ରିନା ତପନ ଅଫିସିଆଲ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ପେଣ୍ଡ ହେଇଗଲା, ତ ଚ୍ୟାନେଲ୍ ସେ ନାଁରେ ତ ଆଉ କ୍ରିଏଟ୍ କରିହେବନି। ମୁଁ ତାପରେ କ୍ରିଏଟ୍ କଲି ଡ୍ୟାନ୍ସର ରିନା ତପନ ବ୍ଲଗ୍ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଏ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ତ ମୁଁ ଦେଖିଲି, ଯେହେତୁ ଡ୍ୟାନ୍ସର ରିନା ତପନ ବ୍ଲଗ୍ ଆମର ୟୁଟ୍ୟୁବ୍ ଆଇଡ଼ି ନା, ତ ଇନଷ୍ଟା ଆଇଡ଼ି ନାଁ ବି ସେଇଆ ହେବା ଦରକାର ସେମ୍, ଫେସବୁକ୍ ଆଇଡ଼ି ନାଁ ବି ସେମ୍ ହେବା ଦରକାର, ମୋଜ ଆଇଡ଼ି ନାଁ ବି ସେମ୍ ହେବା ଦରକାର। ମୁଁ କ'ଣ କଲି ନା, ଯାଇକି ଚେଞ୍ଜ କରିଦେଲି ସବୁଥିରେ ୟୁଜର୍ ନେମ୍। ଆଉ ଯେଉଁଟାକି ରିନା ତପନ ଅଫିସିଆଲ୍ ନାଁରେ ସବୁ ଆଇଡ଼ି ଥିଲା, ତାକୁ ଚେଞ୍ଜ କରିକି କରିଦେଲି ଡ୍ୟାନ୍ସର ରିନା ତପନ ବ୍ଲଗ୍। ଯାହାଫଳରେ ମୋର କ'ଣ ହେଲା ନା, ଭ୍ୟୁ ବର୍ତ୍ତମାନ ପୁରା ଡାଉନ୍, ଆଉ ଭଲ ଭ୍ୟୁ ଯାଉନି। ତ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ରିନାଙ୍କର ରୋଷେଇ ପତ୍ର ପୁରା ରେଡ଼ି ସରିଗଲାଣି। ବର୍ତ୍ତମାନ ବାହାରିଛି, ଯିବା ଟିକେ ଗାଧେଇକି ପଳେଇ ଆସିବା, କ'ଣ ଗୋଟେ ଖାଇବା। ଭୋକ ପ୍ରବଳ। ଆଜି ସକାଳୁ ବହୁତ କାମରେ ରହିଗଲି। ଆମର ଗଛ ଅଣା ହେଇଥିଲା, ସେ କାଠ ବାଟ ଦୁଇ ଖଣ୍ଡ ଚିରା ଚିରି କଲି। ଯେହେତୁ ଗାଁ ଏରିଆ, କାଠ ତ ନିହାତି ଆବଶ୍ୟକ, ଖାଲି ଗ୍ୟାସ୍ ଜଳେଇଲେ ହେବନି। ଆଉ ରୋଷେଇବାସ ବର୍ତ୍ତମାନ ସରିଯାଇଛି, ଯିବା ଗାଧେଇକି ଆସିକି ଖାଇବା। ତ ଆଜି ବ୍ଲଗ୍ I Hope କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।